ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଦେଖନ୍ତୁ କେତେ ସୁନ୍ଦର ଅଛି ଏ ପଣାଟା। ଆଜି ପଣା ସଂକ୍ରାନ୍ତି, ମୁଁ ବନେଇଛି ପଣା। ଆଜି ଦେଖିବା କେମିତି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗୋଟେ ଫାଷ୍ଟ ନେଇଯିବା ଗୋଟେ ବେଲ, ତାକୁ ଭଲ ଭାବରେ ଭାଙ୍ଗି ଦେଇକି ଫଟେଇଦେବା। ଫଟେଇ ଦେଲା ପରେ ତାକୁ ଭଲ ଭାବରେ ଏବେ ମୁଁ କୋରିଦେବି। ଦେଖନ୍ତୁ, ଆଜି ତ ପଣା ସଂକ୍ରାନ୍ତି, ସମସ୍ତଙ୍କ ଘରେ ନିହାତି ପଣା ହେଇଥିବ। ଦେଖନ୍ତୁ, ମୁଁ ବି ଆଜି ପଣା କରିଛି। କେମିତି କରୁଛି ଆଜି ସେ ପ୍ରୋସେସଟା ଦେଖାଉଛି। ଆପଣମାନେ ନିହାତି ନିଶ୍ଚିନ୍ତ ଘରେ ବନାନ୍ତୁ ଆଣ୍ଡ ଖାଆନ୍ତୁ। ଦେଖନ୍ତୁ, ଏଇଭଳିଆ କୋରିଦେବେ। ଗୋଟେ ଗ୍ଲାସ୍ ମୁଁ ପାଣି ନେଇ ଆସିଥିଲି, ତାକୁ ଭଲ ତା ଦେହରେ ମାନେ ଢାଳିଦେଲି କଂସାରେ, ଆଉ ତାକୁ ଭଲ ଭାବରେ ତାକୁ ମାନେ ତା ପାରୁ ଅଂଶଟା ବାହାର କରିଦେଲି, ଚକୁଡ଼ିକି ପାରୁ ଅଂଶଟା ତା'ର ବାହାର କରିଦେଲି। ଦେଖନ୍ତୁ, ଏସବୁ ଏଇଭଳିଆ ପାରୁ ଅଂଶ ତାକୁ ମାନେ ବାହାର କରିବେନି, ଚକୁଡ଼ି ଦେବେ, ଯେମିତି ପାରୁ ଅଂଶଟା ତା'ର ଅଲଗା ହେଇଯିବ, ପାଣି ଆଉ ପାରୁ ଅଂଶଟା ତା ଇଏଟା। ଏବେ ମୁଁ ଗୋଟେ ଫ୍ରୁଟ୍ ଛଣାରେ ତାକୁ ମୁଁ ଛାଣି ଦେଇଥିଲି। ଏବେ ଭଲ ଭାବରେ ସେ ଫ୍ରୁଟ୍ ଛଣାରେ ହାତରେ ମୁଁ, ଆପଣମାନେ ଚାମଚରେ ବି କରିପାରିବେ, ନହେଲେ ମୁଁ ହାତରେ ତାକୁ ଠିକ୍ସେ ଗୋଳେଇ ଦେଲି, ଯେମିତି ତା'ର ପାଣିଟା, ତା'ର ରସଟା ବାହାର ତଳକୁ ଆସିଯିବ ଆଉ ତା'ର ପାରୁ ଅଂଶଟା ଛଣାରେ ରହିଯିବ। ଏଇଭଳିଆ ଭାବରେ ଭଲ ଭାବରେ ତାକୁ କରିଦେଲେ ଆଉ ଯେଉଁ ପାଟିକୁ ଯେଉଁ ତା ବେଲ ଅଂଶର ମାନେ ପିତା ଯେଉଁ ଇଏ ଅଂଶଟା ଲାଗେ ପିତା ପିତା, ସେଇଟା ଲାଗିବ ନାହିଁ ଆଉ ଭଲ ଲାଗିବ ପଣାଟା ପିଇବା ପାଇଁ। ଛୋଟ ପିଲା ପିତା ଅଂଶ ଲାଗିଲେ ଛୋଟ ପିଲା ପିଅନ୍ତିନି ନା, ଏଇଭଳିଆ ଏମିତି ବାହାର କରିଦେଲେ ପିଲା ଭଲ ଭାବରେ ପିଇବେ, ତାକୁ ଇଏ କରିବେନି। ଦେଖନ୍ତୁ, ଛେନା, ଦହି ଛେନା, ଇଆଡ଼େ ମୁଁ ଗୋଲମରିଚ ଗୁଣ୍ଡ ଆଉ ହେଲା ନଡ଼ିଆ, କିଛି ଗୁଡ଼, କିଛି ବୁନ୍ଦି ଆଉ ଛତୁଆ ନେଇ ଆସିଥିଲି। ଛତୁଆ କିଛି ପକାଇବା, ଗୋଟେ ଚାମଚ ସାହାଯ୍ୟରେ ମୁଁ ଛତୁଆ କିଛି ପକାଇ ଦେଇଥିଲି। ନିହାତି ଏଇଟା 3 ଚାମଚ ଖଣ୍ଡେ ମୁଁ ଛତୁଆ ପକାଇଛି। ଆପଣମାନେ ଚାହିଁବେ ବେଶୀ କରିପାରିବେ, ନହେଲେ କମ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବେ ଛତୁଆ ମୁଁ ପକାଇ ଦେଇଥିଲି। ଆଉ ଏବେ ଗୁଡ଼ 3 ଚାମଚ ମୁଁ ପକାଇଦେବି। ଆପଣମାନେ ମିଠା ଅନୁସାରେ ଯେତେ ପକାଇ ପାରିବେ, ନହେଲେ ସ୍କିପ୍। ଆଉ ଚିନି ବି, ଗୁଡ଼ ନ ପକାଇକି ଚିନି ବି ପକାଇ ପାରନ୍ତି। ମୁଁ କିନ୍ତୁ ଗୁଡ଼ ନେଇଥିଲି, ତା ଟେଷ୍ଟଟା ଭଲ ଲାଗିବ। ଆଉ ନଡ଼ିଆ, ଏବେ ଫାଷ୍ଟ କଦଳୀ ନେଇଯିବା। କଦଳୀ ଗୋଟେ ଗୋଟେ ପକାଇଦେଲି, 3ଟା କଦଳୀ ମୁଁ ପକାଇଲି। ଏବେ ମୁଁ ନେଇଯାଇଥିଲି ବୁନ୍ଦି, ଭଲ ଲାଗେ ବୁନ୍ଦି ପକାଇଲେ, ଛୋଟ ପିଲା ଭଲ ପାଇବେ ବୁନ୍ଦି ପକାଇଲେ ଖାଇଲେ। ଏଠି ଏବେ ଦହି ଛେନା ନେଇ ଆସିଥିଲି, 50 ଗ୍ରାମ ଦହି ଛେନା, ନଡ଼ିଆ ଗୋଟେ ହାଫ୍ ନଡ଼ିଆ କୋରା ନେଇ ଆସିଥିଲି। ତାକୁ ଭଲ ଭାବରେ ଏବେ ଚକୁଡ଼ି ଦେବା। କଦଳୀ ମୁଁ ଏବେ ଦହି ଛେନା ପକାଇଛି, କ୍ଷୀର ଛେନା ପକାଇନି, କ୍ଷୀର ଛେନା ଗାର୍ନିସିଂ ପାଇଁ ରଖିଛି। ଦେଖନ୍ତୁ, ଏଇଭଳିଆ ତାକୁ ଚକୁଡ଼ି ଦେବା, ଟିକେ ଭଲସେ ମେଲ୍ଟ କରିଦେବା କଦଳୀ ଗୁଡ଼ା, ଯେମିତି ଭଲ ଲାଗିବ ଖାଇବାକୁ। ହେଇଗଲାଣି। ତାପରେ ଏବେ ଗୋଲମରିଚ ଗୁଣ୍ଡ ଦେଇଦେଇଥିଲି, 2 ଚାମଚ ଖଣ୍ଡେ ଦେଇଦେଇଥିଲି, ବଡ଼ ବଡ଼ ଚାମଚ 2 ଚାମଚ ଦେଇଦେବା। ତାକୁ ଗୋଳେଇ ଦେଇକି ଏବେ ରେଡ଼ି ହେଇଗଲା ଆମର ପଣା। ଏବେ ରେଡ଼ି ହେଇଗଲା ଆମର ପଣା। ଏବେ ଗୋଟେ ଗ୍ଲାସ୍କୁ ମୁଁ ସର୍ଭ କରିଦେବି। ସର୍ଭ କରିଦେବି, ଦେଖନ୍ତୁ।